ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ମା ଘଟଗାଁ ତାରିଣୀ ମାଙ୍କ ମନ୍ଦିରଟି କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଘଟଗାଁ ଆସିବାକୁ ହେଲେ ଆପଣ ଆପଣଙ୍କର ନିଜସ୍ୱ ଗାଡ଼ିରେ ଆସିପାରିବେ, ନଚେତ୍ ବସ୍ ଓ ଟ୍ରେନରେ ମଧ୍ୟ ଆସିପାରିବେ। ଘଟଗାଁ ପାଖରେ ମାତ୍ର 18 କିଲୋମିଟର ଦୂରତାରେ ହରିଚନ୍ଦନପୁର ଷ୍ଟେସନ ରହିଛି। ଆସନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ମଧ୍ୟକୁ ମୋବାଇଲ ଓ ବ୍ୟାଗ୍ ନିଷେଧ। ଆପଣମାନେ ମନ୍ଦିର ଭିତରକୁ ଗଲାବେଳେ ମନ୍ଦିର ପାଖରେ ଟ୍ରଷ୍ଟ ପକ୍ଷରୁ ମୋବାଇଲ ଷ୍ଟାଣ୍ଡ ରହିଛି। ଆପଣମାନେ ଟୋକେନ୍ କରିକି ମୋବାଇଲ ରଖିକି ମାଆଙ୍କୁ ଯାଇକି ଦର୍ଶନ କରିବେ। ସକାଳୁ ସକାଳୁ ଶହ ଶହ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମାଆଙ୍କ ଦର୍ଶନ ପାଇଁ ଆଉ ତା ସହ ମାଆଙ୍କ ଆଳତି ଦେଖିବା ପାଇଁ। ମାଆଙ୍କ ଆଳତି ସକାଳ 6:30ରୁ ଆରମ୍ଭ ହୋଇଯାଉଛି। ମାଆଙ୍କ ଆଳତି ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ମାଆଙ୍କ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଉଛି। ମାତ୍ର ମାଆଙ୍କ ମୁଖ୍ୟ ପର୍ବ ହେଉଛି ଚୈତି ପର୍ବ। ଏହା ଚୈତ୍ର ମାସରେ ପଡ଼େ। ଏହି ପର୍ବଟି 7 ଦିନ ବ୍ୟାପୀ ପାଳନ କରାଯାଏ। ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମାଆଙ୍କ ଦର୍ଶନ ଓ ଆଶୀର୍ବାଦ ପାଇବା ପାଇଁ ଏଠାକୁ ଆସନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଏଠାରେ ପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ମନ୍ଦିର ପ୍ରଶାସନ ତରଫରୁ ପ୍ରସାଦର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପ୍ରସାଦର ମୂଲ୍ୟ ରହିଛି ମାତ୍ର 70 ଟଙ୍କା। ଆପଣମାନେ ଏଠାରେ ତଳେ ବସିକି ପ୍ରସାଦ ସାରିବେ। ପ୍ରସାଦରେ ରହିଛି ଖେଚୁଡ଼ି, ଅନ୍ନ, ଡାଲମା, ତରକାରୀ, ଖଟା ଓ କ୍ଷୀରି। ମାନସିକଧାରୀ ଭକ୍ତମାନେ ପ୍ରତିଦିନ ହଜାର ହଜାର ନଡ଼ିଆ ଏଠାକୁ ପଠାନ୍ତି। ଦୂରରୁ ଆସୁଥିବା ଭକ୍ତମାନଙ୍କ ପାଇଁ ମନ୍ଦିର ପରିସର ମଧ୍ୟରେ ଅତିଥି ନିବାସର ବ୍ୟବସ୍ଥା ରହିଛି। ଆପଣମାନେ କମ୍ ମୂଲ୍ୟରେ ଏଠି ରହିପାରିବେ। କୌଣସି ଶୁଭ କାର୍ଯ୍ୟ ବା ଭୋଜି କରିବା ପାଇଁ ଆପଣ ମନ୍ଦିର ଟ୍ରଷ୍ଟରେ ଥିବା କଲ୍ୟାଣ ମଣ୍ଡପକୁ ଭଡ଼ା ବି ନେଇପାରିବେ।